ଦର୍ଶନ ହେଇପାରିବ ବୋଲି ମୁଁ ଭାବିନଥିଲି। କଟକରୁ ଆସିଛି ଏତେ ଦୂର, ଫାଇନାଲି ଦର୍ଶନ ହେଇପାରିଲା ବହୁତ ଭଲରେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଦୁର୍ଗା ପୂଜା ପେଣ୍ଡାଲ ସମ୍ମୁଖରେ। ଏଠି ଯେଉଁଭଳି ଭାବରେ ଜନସମାବେଶ ଦେଖିବାକୁ ମିଳୁଛି, ଆପଣ ଆଖି ପାଉନି, ଏତେ ପରିମାଣର ଲୋକ ଏଠି ଦେଖିବାକୁ ମିଳୁଛି, ଜନସମାବେଶ ଦେଖିବାକୁ ମିଳୁଛି। ଏମିତିରେ ଯଦି ଆମେ କହିବା, ରସୁଲଗଡ଼ ପୂଜା ପେଣ୍ଡାଲରେ ସବୁ ବର୍ଷ ଜନସମାଗମ ହୁଅନ୍ତି ଏବଂ ଅଧିକ ଭିଡ଼ ଦେଖିବାକୁ ମିଳେ। ଠିକ୍ ସେହିପରି ଏଇ ବର୍ଷ ମଧ୍ୟ ଦୁର୍ଗା ପୂଜାରେ ରସୁଲଗଡ଼ରେ ଭିଡ଼ ଅଧିକ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାରର ଖେଳ ପଡ଼ିଛି, ବିଭିନ୍ନ ପ୍ରକାରର ଖେଳଣା ଜିନିଷ ମଧ୍ୟ ପଡ଼ିଛି ଏବଂ ପୂଜା ସାମଗ୍ରୀ ମଧ୍ୟ ବିଭିନ୍ନ ପ୍ରକାରର ପଡ଼ିଛି ଏବଂ ତା ସହିତ ଆଲୋକର ସାଜସଜ୍ଜା ମଧ୍ୟ ବହୁତ ଭଲ ହେଇଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ? ଆପଣ ଦେଖିବାକୁ ଆସିଥିଲେ ରସୁଲଗଡ଼ ଦୁର୍ଗା ପୂଜା, ଆପଣଙ୍କର ଅନୁଭୂତି କ'ଣ ରହିଲା?
ସବୁ ବର୍ଷ ରସୁଲଗଡ଼କୁ ଆସେ ଆଣ୍ଡ ସବୁ ବର୍ଷ ରସୁଲଗଡ଼ କମିଟି ବାଲା କିଛି ନୂଆ ନୂଆ କରନ୍ତି। ଏଥର ବି ବହୁତ ସୁନ୍ଦର ଭାବରେ କରିଛନ୍ତି। ମୋତେ ତ ଆସିକି ବହୁତ ଖୁସି ଲାଗିଲା। ଏତେ ଭିଡ଼ ଭିତରେ ବି ଆରାମସେ ଠାକୁରଙ୍କର ଦର୍ଶନ ହେଇପାରିଲା, ସେତିକି ବହୁତ ବଡ଼ କଥା।
ଏ ବର୍ଷ ତୋରଣ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ମାଙ୍କର ଦର୍ଶନ କଲେ, ମାଙ୍କର ସାଜସଜ୍ଜା ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। ଏତେ ଆରାମସେ ଦର୍ଶନ ହେଇପାରିବ ବୋଲି ମୁଁ ଭାବିନଥିଲି। କଟକରୁ ଆସିଛି ଏତେ ଦୂର, ଫାଇନାଲି ଦର୍ଶନ ହେଇପାରିଲା ବହୁତ ଭଲରେ। ଯେତିକି ବି ଦର୍ଶକ ଦେଖୁଛନ୍ତି, ମୁଁ ତ କହିବି ସମସ୍ତେ ଆସନ୍ତୁ, ମାଙ୍କ ଦର୍ଶନ କରିକି ଯାଆନ୍ତୁ।
ସୁରକ୍ଷା ବ୍ୟବସ୍ଥା ଠିକଠାକ ଅଛି?
ସବୁ ବହୁତ ବଢ଼ିଆ ଅଛି।
Thank you. ନିହାତି ଭାବରେ ଆପଣ ଶୁଣୁଥିଲେ, ଏଠି ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟିଛି, ସେମାନଙ୍କର କହିବା ମୁତାବକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ ଭଲ ରହିଛି ଏବଂ ସବୁ ବର୍ଷଠାରୁ ଏଇ ବର୍ଷ ରସୁଲଗଡ଼ ପୂଜା ପେଣ୍ଡାଲରେ ଆପଣମାନେ ଭିନ୍ନତା ଦେଖିବାକୁ ପାଇବେ। ଏଇ ବର୍ଷ ରସୁଲଗଡ଼ ପୂଜା ପେଣ୍ଡାଲରେ ଯେଉଁ ଲାଇଟିଂର ବ୍ୟବସ୍ଥା ରହିଛି, ଏହା ପୁରାପୁରି ସ୍ୱତନ୍ତ୍ର ରହିଛି ଏବଂ ସବୁ ବର୍ଷଠାରୁ ଭିନ୍ନ ରହିଛି।
ହଁ, ବହୁତ ଭଲ ହେଇଛି, ଭଲ ବି ଲାଗୁଛି।
କ'ଣ ୟୁନିକ୍ ଲାଗୁଛି ଏ ବର୍ଷ ରସୁଲଗଡ଼ ଦୁର୍ଗା ପୂଜାରେ?
ହଁ, ସବୁ ନୂଆ ଲାଗୁଛି।
ଅନୁଭୂତି ବହୁତ ଭିଡ଼ ହେଇଛି, କିନ୍ତୁ ପ୍ରୋବ୍ଲେମ୍ ଆ ଭିତରେ ଫାଙ୍କା କରିଥିଲେ ଭଲ ହେଇଥାନ୍ତା। ଦୋକାନ ଫୋକାନ ବସିକିରି ଜାଗାଟାକୁ ବହୁତ କଞ୍ଜେଷ୍ଟେଡ଼ କରିଦେଇଛନ୍ତି, ଯାହାଦ୍ୱାରା କି ଲୋକମାନେ ବୁଲିକି ଦେଖିବାରେ, ଗ୍ୟାଦରିଂ ହେବାରେ ଟିକେ ଅସୁବିଧା ହେଉଛି। ନେକ୍ସଟ ଟାଇମ୍ ଏଇଟା ଯଦି ବାହାରେ ତାର ସୁବିଧା କରିବେ, ବହୁତ ଭଲ ହେବ।
ସୁରକ୍ଷା ବ୍ୟବସ୍ଥା ଠିକଠାକ?
ହଁ, ସୁରକ୍ଷା ବ୍ୟବସ୍ଥା ଟିକେ କଡ଼ାକଡ଼ି ଠିକ୍ ଅଛି, ପ୍ରଶାସନିକ ଦୃଷ୍ଟିରୁ ଠିକ୍ ଅଛି।
ତୋରଣ କେମିତି ଲାଗିଲା?
ତୋରଣ ତ ବହୁତ ଇନୋଭେଟିଭ୍ ଆଇଡ଼ିଆରେ ହେଇଛି, ବହୁତ ଭଲ ହେଇଛି।
ଏବଂ ଯେଉଁଭଳି ଭାବରେ ଜନସମାଗମ ଦେଖିବାକୁ ମିଳୁଛି, ଏହା ବୟାନ କରିଦେଉଛି ଯେ ବର୍ତ୍ତମାନ ଏ ବର୍ଷର ରସୁଲଗଡ଼ ପୂଜା ପେଣ୍ଡାଲର ସାଜସଜ୍ଜା କେତେ ସୁନ୍ଦର ହେଇଛି, ଯେଉଁଥିପାଇଁ ଲୋକମାନଙ୍କୁ ଆକୃଷ୍ଟ କରୁଛି ଏବଂ ଅଧିକରୁ ଅଧିକ।